ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ତେଲ ଦର ରାଜ୍ୟରେ 92 ଟଙ୍କା ଟପିଲା। ଏହା ସହିତ ଟୀକା ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ଟାଟା ମୋଟର୍ସ ପକ୍ଷରୁ ବଢ଼ିଲା ଗାଡ଼ିଗୁଡ଼ିକର ଦାମ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କେମିତି ପରୀକ୍ଷା ଦେବେ ମାଟ୍ରିକର ଛାତ୍ରଛାତ୍ରୀ, ଜାଣନ୍ତୁ ଓ ଜଣାନ୍ତୁ। କରୋନା ପାଇଁ ପାଠପଢ଼ା ଠପ୍ ହୋଇଥିବା ବେଳେ 15 ଦିନ ହେଲା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲଗୁଡ଼ିକ ଖୋଲିଛି। ସ୍କୁଲଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ଚଳିତ ବର୍ଷ କିପରି ଭାବରେ ପରୀକ୍ଷା ହେବ, ସେ ନେଇ ସ୍ୱାଭାବିକ ଭାବରେ ଚିନ୍ତିତ ହୋଇପଡ଼ିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ତେବେ ଏ ନେଇ ବୋର୍ଡ଼ ପକ୍ଷରୁ ପରୀକ୍ଷା ସମ୍ପର୍କିତ ତଥ୍ୟାବଳୀ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ 80 ମାର୍କରେ ପରୀକ୍ଷା ହେବ। ସେଥିମଧ୍ୟରୁ 50 ନମ୍ବର ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ଏବଂ 30 ମାର୍କ ହେବ ଦୀର୍ଘ ଉତ୍ତରମୂଳକ। ତେବେ 80 ମାର୍କ ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ ମଧ୍ୟ 100 ମାର୍କର ମୂଲ୍ୟାଙ୍କନ କରାଯିବ। ଅର୍ଥାତ୍ ଜଣେ ପିଲା ଯଦି 80 ମାର୍କ ରଖୁଛନ୍ତି, ତେବେ ତାଙ୍କର 100 ମାର୍କ ବୋଲି ମୂଲ୍ୟାଙ୍କନ ଦିଆଯିବ। 50 ମାର୍କର ସଂକ୍ଷିପ୍ତ ଉତ୍ତର ପାଇଁ ପରୀକ୍ଷାର୍ଥୀମାନଙ୍କୁ ମାର୍କ ରିକଗ୍ନିସନ୍ ବା OMR seat ପ୍ରଦାନ କରାଯିବ। ବର୍ଷ ତଳେ ଯେଉଁ ଢାଞ୍ଚାରେ ପରୀକ୍ଷା ହେଉଥିଲା, ସେହି ଆଧାରରେ ପରୀକ୍ଷା ହେବ। ସଂକ୍ଷିପ୍ତ ବା ଅବଜେକ୍ଟିଭ ପ୍ରଶ୍ନରେ ଚାରୋଟି ବିକଳ୍ପ ରହିବ। ଗୋଟିଏ ପାର୍ଶ୍ୱରେ ଥିବା ଗୋଲେଇକୁ ନୀଳ କିମ୍ବା କଳା କଲମରେ ଚିହ୍ନଟ କରି ଉତ୍ତର ରଖିବେ। ମାଟ୍ରିକ ଓ OSC regular ପରୀକ୍ଷାର୍ଥୀମାନେ ପ୍ରସ୍ତୁତ ହୋଇଥିବା ନୂଆ ନମୁନାପତ୍ର ଆଧାରରେ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ। କିନ୍ତୁ ଏକ୍ସ ରେଗୁଲାରର ପରୀକ୍ଷାର୍ଥୀମାନେ ପୁରୁଣା ଢାଞ୍ଚାରେ ପରୀକ୍ଷା ଦେବେ। ବୋର୍ଡର ୱେବସାଇଟ୍ରେ ନୂଆ ନମୁନାପତ୍ର ଉପଲବ୍ଧ ରହିଛି। ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଏହି ନମୁନାକୁ ୱେବସାଇଟ୍ରୁ ଡାଉନଲୋଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଦିନକରେ 7 ଡିଗ୍ରୀ ଖସିଲା ପାରଦ। ଓଡ଼ିଶାର ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ପାରଦ ଆଖିଦୃଶିଆ ଭାବରେ ହ୍ରାସ ପାଇଛି। ଦିନକରେ ତାପମାତ୍ରା 7 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଛି। ବଲାଙ୍ଗୀରରେ ରାତିର ତାପମାତ୍ରା ସର୍ବାଧିକ 7.4 ଡିଗ୍ରୀ ତଳକୁ ଖସିଥିବା ବେଳେ ସୋନପୁରରେ 6.6 ଡିଗ୍ରୀ ତଳକୁ ଖସିଛି। ସେହିଭଳି ଭୁବନେଶ୍ୱରରେ ରାତିର ତାପମାତ୍ରା 5.2 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ କଟକରେ 4.4 ଡିଗ୍ରୀ ଖସିଛି। ଏହା ଫଳରେ ପୁରା ରାଜ୍ୟରେ ପୁଣି ଥରେ ଶୀତ ଅନୁଭୂତ ହେଉଛି। ରାତିର ତାପମାତ୍ରା କାଲିଠାରୁ କମିଥିଲେ ମଧ୍ୟ ଏହି ପ୍ରକ୍ରିୟା ବେଶୀ ଦିନ ପାଇଁ ନୁହେଁ। 24 ତାରିଖରୁ ରାଜ୍ୟରେ ପୁଣି ସର୍ବନିମ୍ନ ତାପମାତ୍ରା ପୁଣି ଥରେ ବଢ଼ିବା ଆରମ୍ଭ କରିବ। 24 ପରଠାରୁ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତର ପ୍ରକୋପ କମିବ। ବର୍ତ୍ତମାନ ରାଜ୍ୟରେ କୁହୁଡ଼ି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ଆଜି ସୂଚନା ଦିଆଯାଇଛି। ନମ୍ବର 3, ରାଜ୍ୟରେ କଡ଼ାକଡ଼ି ଚାଲିଛି ଟ୍ରାଫିକ୍ ନିୟମର ଚେକିଂ। ତେବେ 20 ଦିନ ମଧ୍ୟରେ ରାଜ୍ୟରେ 4267 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କଲା ପୋଲିସ। ନୂଆ ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ନୂଆ ବର୍ଷରେ ରାଜ୍ୟରେ ପରିବହନ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଭିନ୍ନ ନିୟମ ଉଲ୍ଲଂଘନ କରିଥିବାରୁ ଜାନୁଆରୀ 1ରୁ ଜାନୁଆରୀ 21 ତାରିଖ ମଧ୍ୟରେ ରାଜ୍ୟରେ ପ୍ରାୟ 4267 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। 3 ମାସ ପାଇଁ ଏହି ପଦକ୍ଷେପ ନିଆଯାଇଛି। ମଦ ପିଇ ଗାଡ଼ି ଚଲାଇବା, ଦ୍ରୁତଗତି ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେବା, ହେଲମେଟ୍ ନ ପିନ୍ଧିବା ଏବଂ ଅନ୍ୟ ନିୟମ ଉଲ୍ଲଂଘନ କରିଥିବାରୁ ସମ୍ପୃକ୍ତ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ତେବେ ଡିଏଲ୍ ବାତିଲ ହୋଇଥିବା ପାଞ୍ଚଟି ଆରଟିଓ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ଭୁବନେଶ୍ୱର ଆରଟିଓ 1। ଭୁବନେଶ୍ୱର ଆରଟିଓ 2 ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଟକ ତୃତୀୟ, ସମ୍ବଲପୁର ଚତୁର୍ଥ ଓ ରାଉରକେଲା ପଞ୍ଚମ ସ୍ଥାନରେ ରହିଛି। ସେହିପରି ଭୁବନେଶ୍ୱର ଆରଟିଓ 1ରେ ସର୍ବାଧିକ 654 ଜଣଙ୍କର ଡିଏଲ୍କୁ 3 ମାସ ପାଇଁ ବାତିଲ କରାଯାଇଛି। ନମ୍ବର 4, ମାଲକାନଗିରିରେ ରେକର୍ଡ କଲା ତେଲ ଦର, 92 ଟଙ୍କା ଟପିଲା ପେଟ୍ରୋଲ ଦର। ମାଲକାନଗିରିରେ ରେକର୍ଡ କରୁଛି ତେଲ ଦର। ପେଟ୍ରୋଲ ଲିଟର ପିଛା ଏବେ 91 ଟଙ୍କା ଅତିକ୍ରମ କରିଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା ପାର କରିଛି। ସେହିଭଳି କାଲିମେଳାରେ ବି ପେଟ୍ରୋଲ ଲିଟର ଉପରେ ଏବେ 92 ଟଙ୍କା ପାଖାପାଖି ରହିଛି। କାଲିମେଳାରେ ଗତ 2 ଦିନ ହେଲା ପେଟ୍ରୋଲ ପମ୍ପ ଖୋଲୁ ନଥିବାରୁ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ପରିବହନ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଯୋଗୁଁ ମାଲକାନଗିରି ଏବଂ ବାଲିମେଳାରେ ତେଲ ଦର ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ଅଧିକ ରହୁଛି। ଗତ କିଛି ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ତେବେ ମାଲକାନଗିରିରେ ପେଟ୍ରୋଲ ଦର 17 ତାରିଖ ଦିନ 90 ଟଙ୍କା 40 ପଇସା ଥିବାବେଳେ ଆଜି 91 ଟଙ୍କା 16 ପଇସାରେ ପହଞ୍ଚିଛି। ସେହିଭଳି ଆଜି ଡିଜେଲ ଦର 87 ଟଙ୍କା 28 ପଇସାରେ ରେକର୍ଡ କରାଯାଇଛି। ନମ୍ବର 5, ଆସନ୍ତା ମାସଠାରୁ ଇ କ୍ୟାଟରିଂ ସେବା ଆରମ୍ଭ କରିବ ଆଇଆର୍ସିଟିସି। ଭାରତୀୟ ରେଳବାଇର କ୍ୟାଟରିଂ ଏବଂ ପର୍ଯ୍ୟଟନ ଶାଖା ଆଇଆର୍ସିଟିସି ଆସନ୍ତା ମାସଠାରୁ ଇ କ୍ୟାଟରିଂ ସେବା ଆରମ୍ଭ କରିବ ବୋଲି ଘୋଷଣା କରିଛି। କୋଭିଡ ପୂର୍ବରୁ ଆଇଆର୍ସିଟିସି ଦିନକୁ ପ୍ରାୟ 20,000 ଇ କ୍ୟାଟରିଂ ବରାଦ ଗ୍ରହଣ କରୁଥିଲା। ମାତ୍ର କରୋନା କାରଣରୁ 2020 ମାର୍ଚ୍ଚ 22 ତାରିଖରୁ ଇ କ୍ୟାଟରିଂ ସେବା ବନ୍ଦ କରାଯାଇଥିଲା। ଏବେ ପୁଣି ଥରେ ଆସନ୍ତା ମାସଠାରୁ ଏହି ସେବାକୁ ଚାଲୁ କରିବା ପାଇଁ ଆଇଆର୍ସିଟିସି ଘୋଷଣା କରିଛି। ଯାତ୍ରୀବାହୀ ଟ୍ରେନ୍ ସେବା ଧୀରେ ଧୀରେ ସ୍ୱାଭାବିକ ହେବା ପରେ ଆଇଆର୍ସିଟିସି ଯାତ୍ରୀମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପୁଣି ଥରେ ଟ୍ରେନ୍ରେ ଇ କ୍ୟାଟରିଂ ସେବା ପୁନଶ୍ଚ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଇ କ୍ୟାଟରିଂ ସେବାର ପ୍ରଥମ ପର୍ଯ୍ୟାୟ 2021 ଫେବୃଆରୀରେ ଆରମ୍ଭ କରାଯିବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଦେଶର ପ୍ରାୟ ବଛା ବଛା 30ଟି ରେଲୱେ ଷ୍ଟେସନରେ 250 ଟ୍ରେନ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ତେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହା ସହିତ ସେମାନଙ୍କ ଅଧୀନରେ ଥିବା ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଜାରି କରାଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ସେବା ପ୍ରଦାନ ସମୟରେ ପାଳନ କରାଯିବା ପାଇଁ କୁହାଯାଇଛି। ନମ୍ବର 6, ଫେବୃଆରୀ 28ରେ ଘରୋଇ ସାଟେଲାଇଟ୍ ପାଇଁ ସ୍ୱତନ୍ତ୍ର ରକେଟ୍ ଉତ୍କ୍ଷେପଣ କରିବ ଇସ୍ରୋ। ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ନିର୍ମିତ ତିନୋଟି କୃତ୍ରିମ ଉପଗ୍ରହ ସମେତ କେବଳ ଘରୋଇ କୃତ୍ରିମ ଉପଗ୍ରହକୁ ନେଇ କକ୍ଷପଥରେ ସ୍ଥାପନ କରିବା ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶ୍ରୀହରିକୋଟାରୁ ଫେବୃଆରୀ 28 ତାରିଖରେ ଏକ ରକେଟ୍ ଉତ୍କ୍ଷେପଣ କରିବା ଲାଗି ପ୍ରସ୍ତୁତି ଚଲାଇଛି। କୃତ୍ରିମ ଉପଗ୍ରହ ସବୁକୁ ଧରି ପ୍ରଥମ ଲଞ୍ଚପ୍ୟାଡରୁ ପିଏସ୍ଏଲ୍ଭି C51 rocket ମହାକାଶକୁ ଯିବ। ବ୍ରାଜିଲ ନିର୍ମିତ ଆମାଜିଅନ୍ 1 କୃତ୍ରିମ ଉପଗ୍ରହକୁ ନେଇ କକ୍ଷପଥରେ ସ୍ଥାପନ କରିବା ଏହି ଉତ୍କ୍ଷେପଣର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଇସ୍ରୋ ଅଧ୍ୟକ୍ଷା କେ ଶିବନ କହିଛନ୍ତି ଯେ ମହାକାଶ କ୍ଷେତ୍ରରେ ଘରୋଇ କମ୍ପାନୀମାନଙ୍କର ଅଂଶଗ୍ରହଣ ବୃଦ୍ଧି କରାଇବା ପ୍ରତି ଧ୍ୟାନ ଦିଆଯାଉଛି। ତେବେ ଆଗାମୀ ପିଏସ୍ଏଲ୍ଭି ଉତ୍କ୍ଷେପଣ କେବଳ ଘରୋଇ କୃତ୍ରିମ ଉପଗ୍ରହ ପ୍ରତି ସମର୍ପିତ ହେବ। ନମ୍ବର 7, ଟିକା ନେବାରେ ଓଡ଼ିଶା ହେଉଛି ତୃତୀୟ। ଆଗ୍ରହରେ ଟିକା ନେଉଛନ୍ତି ଓଡ଼ିଶାର ଲୋକେ। କରୋନା ଟିକାକୁ ନେଇ କାଁ ଭାଁ କେତେକ ସ୍ଥାନରେ ଅନ୍ଧବିଶ୍ୱାସର ଖବର ଭିତରେ ଓଡ଼ିଶାରୁ ଆସିଛି ଏକ ଭଲ ଖବର। କରୋନା ଟିକା ନେବାରେ ସାରା ଦେଶରେ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଗତ 7 ଦିନ ମଧ୍ୟରେ ରାଜ୍ୟରେ ଟିକା ନେଲେଣି 1,21,000 ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କୋଭିଡ ଯୋଦ୍ଧା। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ପରେ ତୃତୀୟରେ ରହିଛି ଓଡ଼ିଶା। 7 ଦିନ ଭିତରେ କର୍ଣ୍ଣାଟକରେ ସର୍ବାଧିକ 1,82,503 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। ଏଠାରେ 1,27,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଟିକା ନେଇ ସାରିଲେଣି। ସେହିପରି ତୃତୀୟରେ ରହିଛି ଓଡ଼ିଶା। ଓଡ଼ିଶାରେ 7 ଦିନ ମଧ୍ୟରେ 1,21,000 ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧା ଟିକା ନେଇ ସାରିଲେଣି। ନମ୍ବର 8, ଟିକା ନେବା ପାଇଁ ଚାହୁଁଥିଲେ ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ। ଯଦି ଆପଣ କୋଭିଡ ଟିକା ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆଧାର ନମ୍ବର ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ପଡ଼ିବ, ଯାହାଫଳରେ ଟିକାକରଣ ପାଇଁ SMS ପଠାଇବାରେ ଅସୁବିଧା ହୋଇପାରିବ ନାହିଁ। ଟିକାକରଣ ପାଇଁ ପ୍ରଥମେ ଆଧାର ପ୍ରମାଣପତ୍ର ଖୁବ୍ ଜରୁରୀ। ଏହାଦ୍ୱାରା ଜଣାପଡ଼ିବ ଯେ ଆପଣଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ କେବେ ଦିଆଯିବ। ଯଦି ଆପଣ ଏହି ଦୁଇଟି ଭ୍ୟାକ୍ସିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସବୁଠାରୁ ପ୍ରଥମେ ନିଜର ଫୋନକୁ ଆଧାର ନମ୍ବର ସହିତ ଲିଙ୍କ କରିବା ପାଇଁ ପଡ଼ିବ। କୋଭିଡ-19 data manager group of technology chairman R S Sharma କହିଛନ୍ତି କି ଭ୍ୟାକ୍ସିନ୍ କାହାକୁ କେତେବେଳେ ଦିଆଯିବ ଏବଂ କ'ଣ ଦିଆଯିବ, ତାହାର ଡିଜିଟାଲ ରେକର୍ଡ ପାଇଁ ଆଧାର ନିହାତି ଜରୁରୀ। ନମ୍ବର 9, ବ୍ରାଜିଲକୁ 20 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ଦେଲା ଭାରତ। ସହାୟତାର ହାତ ବଢ଼ାଇଛି ଭାରତ। ବ୍ରାଜିଲକୁ ଭାରତ 20 ଲକ୍ଷ ଭ୍ୟାକ୍ସିନ୍ ଡୋଜ୍ ପହଞ୍ଚାଇଛି। ତେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ବ୍ରାଜିଲକୁ ଡୋଜ୍ ପହଞ୍ଚାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଲେଖିଛନ୍ତି, ବିଶ୍ୱର ଫାର୍ମାସି ଉପରେ ଭାରତର ଭରସା ଅଛି। ଭାରତରେ ତିଆରି କରାଯାଇଥିବା ଭ୍ୟାକ୍ସିନ୍ ବ୍ରାଜିଲରେ ପହଞ୍ଚି ସାରିଛି। ଏହାକୁ ନେଇ ବ୍ରାଜିଲର ରାଷ୍ଟ୍ରପତି ଏସ୍ ଏମ୍ ବୋଲସୋନାରୋ ଖୁସି ବ୍ୟକ୍ତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବୋଲସୋନାରୋ ଟ୍ୱିଟ୍ କରି ଭଗବାନ ହନୁମାନଙ୍କର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ହନୁମାନ ସଞ୍ଜୀବନୀ ନେଇ ଯାଉଛନ୍ତି। ବୋଲସୋନାରୋ ଭାରତ ପ୍ରତି ଭଲ ପାଇବା ଦେଖାଇ କହିଛନ୍ତି, କରୋନା ଲଢ଼େଇରେ ସହାୟତା କରିଥିବାରୁ ଭାରତ ନିକଟରେ ବ୍ରାଜିଲ ଋଣୀ। ଆମେ ଧନ୍ୟବାଦ ଜଣାଉଛୁ ଭାରତକୁ। ଭାରତ ପ୍ରତି ସ୍ନେହ ଭଲ ପାଇବା ଦର୍ଶାଇ ହିନ୍ଦୀରେ ବୋଲସୋନାରୋ ଲେଖିଛନ୍ତି, ଧନ୍ୟବାଦ।
ନମ୍ବର 10, ଟାଟା ମୋଟର୍ସ ବଢ଼ାଇଲା ଗାଡ଼ିର ଦାମ। ଟାଟା ମୋଟର୍ସ ପକ୍ଷରୁ ଯାତ୍ରୀବାହୀ ଯାନ ବର୍ଗର ଦର ମୂଲ୍ୟ ସମ୍ପର୍କରେ ଶୁକ୍ରବାର ଦିନ ଘୋଷଣା କରାଯାଇଛି। ଇନପୁଟ୍ ଖର୍ଚ୍ଚ ଏବଂ ସେମି କଣ୍ଡକ୍ଟର ମୂଲ୍ୟ ବଢ଼ିବା ଯୋଗୁଁ କମ୍ପାନୀ ଯାନଗୁଡ଼ିକର ମୂଲ୍ୟ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଯାନ ଦର ବୃଦ୍ଧି ନେଇ ମାରୁତି ସୁଜୁକି, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି। ବିଶେଷ କରି କଞ୍ଚାମାଲ ବଢ଼ିବା ଯୋଗୁଁ କମ୍ପାନୀ ଯାନଗୁଡ଼ିକର ଦାମ ବଢ଼ାଇଥିବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।